ମଧ୍ୟପ୍ରଦେଶ ନିର୍ବାଚନ ପୂର୍ବରୁ ସେଠାରେ ରୋଚକ ଲଢ଼େଇ ଦେଖିବାକୁ ମିଳିଛି। ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି କୁହାଯାଉଛି। ବିଜେପି, କଂଗ୍ରେସ ଓ ଆପ୍ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ ଏବଂ 20 ତାରିଖରେ ସେଠାରେ ଆପ୍ ଓ ବିଜେପି ମଧ୍ୟରେ ମହାଲଢ଼େଇ ଦେଖିବାକୁ ମିଳିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସେହିଦିନ ମଧ୍ୟପ୍ରଦେଶ ଗସ୍ତ କରିବେ ଏବଂ ତା ପୂର୍ବରୁ ଯୋଜନା ମୁତାବକ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଅରବିନ୍ଦ କେଜ୍ରିୱାଲ ସେଠାରେ ଏକ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେଣୁ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରଦାର।
ଆସନ୍ତା 20 ତାରିଖରେ ମଧ୍ୟପ୍ରଦେଶରେ ବିଜେପି ଓ ଆପ୍ ମଧ୍ୟରେ ମହାଲଢ଼େଇ ହେବ ବୋଲି କୁହାଯାଉଛି। ସେହିଦିନ ଆମ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ରିବାରେ ଏକ ବିଶାଳ ରାଲିକୁ ସମ୍ବୋଧିତ କରିବା ସହ କିଛି ନୂଆ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ଏଭଳି ସ୍ଥିତିରେ ସେହିଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟପ୍ରଦେଶ ଗସ୍ତ କରିବେ। ଏମ୍ପି ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର 4 ମାସ ବାକି ରହିଥିଲେ ମଧ୍ୟ ଏଯାଏ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ। କିନ୍ତୁ ସମସ୍ତଙ୍କୁ ଚକିତ କରି ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିଛି। ମଧ୍ୟପ୍ରଦେଶର 230 ବିଧାନସଭା ସିଟ୍ ମଧ୍ୟରୁ ଦଳ ପ୍ରଥମ ପର୍ଯ୍ୟାୟରେ 39ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତେଣୁ ଏହି ଘୋଷଣା ପରେ ପରେ, ଅର୍ଥାତ୍ 20 ତାରିଖରେ ଅମିତ ଶାହା ଭୋପାଳରେ ବିଜେପି ସରକାରର ରିପୋର୍ଟ କାର୍ଡ ପ୍ରଦାନ କରିବେ। ଏନେଇ ମଧ୍ୟପ୍ରଦେଶ ରାଜ୍ୟ ବିଜେପି ସଭାପତି ବି.ଡି. ଶର୍ମା ସୂଚନା ଦେଇଛନ୍ତି। ଅଗଷ୍ଟ 20 ତାରିଖରେ ଗରିବ କଲ୍ୟାଣ ମହାଅଭିଯାନ ଅବସରରେ ପ୍ରଦେଶ ସରକାରଙ୍କ 20 ବର୍ଷ କାର୍ଯ୍ୟକାଳର ଉପଲବ୍ଧି ସମ୍ପର୍କରେ ଅମିତ ଶାହା ରିପୋର୍ଟ ଦେବେ। ଏଥିସହିତ ଗ୍ୱାଲିୟରରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟ ସମିତି ବୈଠକରେ ମଧ୍ୟ ଭାଗ ନେବେ। ଏପରିକି ସେହିଦିନ ଅମିତ ଶାହା ବିକାଶ ଓ ଗରିବ କଲ୍ୟାଣ ବାର୍ତ୍ତାକୁ ନେଇ ପ୍ରତ୍ୟେକ ବିଧାନସଭା କ୍ଷେତ୍ରକୁ ଯିବାକୁ ଥିବା ପ୍ରଚାର ରଥର ଶୁଭାରମ୍ଭ କରିବେ। ଗ୍ୱାଲିୟରରେ ହେବାକୁ ଥିବା ଦଳର କାର୍ଯ୍ୟ ସମିତି ବୈଠକରେ 1200 ପଦାଧିକାରୀ ଭାଗ ନେବେ। ଆଗାମୀ ନିର୍ବାଚନ ପାଇଁ ଅମିତ ଶାହା ପଦାଧିକାରୀମାନଙ୍କୁ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟେ ଆଗୁଆ ପ୍ରାର୍ଥୀ ଘୋଷଣା ଓ ଆଉ ଗୋଟିଏ ପଟେ ଅମିତ ଶାହାଙ୍କ ଗସ୍ତ ଏମ୍ପି ବିଜେପିକୁ ବେଶ୍ ଆକ୍ଟିଭ କରିଦେଇଛି। ନିର୍ବାଚନର ବହୁ ପୂର୍ବରୁ ମଧ୍ୟପ୍ରଦେଶରେ କଂଗ୍ରେସ ନିଜର ପାଞ୍ଚଟି ଗ୍ୟାରେଣ୍ଟି ସହ ଜୋରଦାର ପ୍ରଚାର କରୁଛି। ଏପରିକି କର୍ଣ୍ଣାଟକ ଢାଞ୍ଚାରେ ମଧ୍ୟପ୍ରଦେଶରେ ବିଜେପି ସରକାର ବିରୋଧରେ 50% କମିଶନ ଅଭିଯାନକୁ ବ୍ୟାପକ କରିଛି ଦଳ, ଯାହାକୁ ନେଇ ବିଜେପି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନ୍ୟ କିଛି ବରିଷ୍ଠ କଂଗ୍ରେସ ନେତାଙ୍କ ବିରୋଧରେ ଏତଲା ମଧ୍ୟ ଦେଇଛି। ତେଣୁ ଏସବୁ ଭିତରେ ବିଜେପିର ଆଗୁଆ ପ୍ରାର୍ଥୀ ଘୋଷଣା ଓ ଆପ୍ର ଜୋରଦାର ପ୍ରସ୍ତୁତି ମଧ୍ୟପ୍ରଦେଶ ଲଢ଼େଇକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।